ହ୍ୟାଲୋ ଗାଇଜ୍, ଦେଖୁଛନ୍ତି ଧରିତ୍ରୀ ଲାଇଭ୍, ମୁଁ ଦେବୀ ପ୍ରସାଦ ଆପଣଙ୍କୁ welcome କରୁଛି ଗୋଟେ ସ୍ପେଶାଲ ଏପିସୋଡ଼କୁ। ଆଜିର ଏପିସୋଡ଼କୁ ମୁଁ ଏଥିପାଇଁ ସ୍ପେଶାଲ କହୁଛି କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ସ୍ପେଶାଲ ଦେଖେଇବି। ଆପଣ ଯେମିତି ଜାଣିଛନ୍ତି, କଟକ ସିଟି ହେଉଛି ଆମ ରାଜ୍ୟର ଏମିତି ଗୋଟେ ସହର ଯେଉଁଠିକି ସବୁବେଳେ ଆମେ ଜନଗହଳିପୂର୍ଣ୍ଣ ହେଇଥିବାର ଦେଖିଥାଉ। କିନ୍ତୁ ଯେହେତୁ କରୋନା ମହାମାରୀ ପାଇଁ ଲକଡାଉନ୍ ଚାଲିଛି ଆଉ ନାଇଟ୍ କର୍ଫ୍ୟୁ ବି ଜାରି ରହୁଛି, ତେବେ ଏଇ ଟାଇମ୍ରେ କଟକର ସ୍ଥିତି କ'ଣ ରହିଛି ଆସନ୍ତୁ ଦେଖିବା। ସୋ ଗାଇଜ୍, ମୁଁ ଏବେ ଅଛି ଲିଙ୍କ ରୋଡ୍ ଛକ ଓଭରବ୍ରିଜ୍ ଉପରେ। ଆପଣ ଦେଖିପାରୁଥିବେ ଏଇଠି ସିଧାସଳଖ ମୋ ପଛପଟେ ରହିଛି ଟ୍ରାଫିକ୍ ପୋଲିସ ଷ୍ଟେସନ। ତା ସହିତ ତଳେ ମୁଁ ଏଇଠି ଠିଆ ହେଇକି ପୁରାପୁରି ଦେଖିପାରୁଛି ଲିଙ୍କ ରୋଡ୍ ଛକର ଦୃଶ୍ୟ। କ୍ୟାମେରା ପର୍ସନକୁ ରିକ୍ୱେଷ୍ଟ କରିବି କି ସେ ଲିଙ୍କ ରୋଡ୍ ଛକର ସ୍ଥିତି ଆପଣଙ୍କୁ ଦେଖେଇବେ। ଆପଣ ଦେଖିପାରୁଥିବେ ଟ୍ରାଫିକ୍ ପୋଲିସ ଷ୍ଟେସନ ପାଖାପାଖି କୌଣସି ବି ଗାଡ଼ି ଯିବା ଆସିବା କରୁନି। କିଛି ସମୟ ପୂର୍ବରୁ ପୋଲିସ ପେଟ୍ରୋଲିଂ କରୁଥିଲା, ଆହୁରି ବି ଗୋଟେ ଗାଡ଼ି ଏବେ ବାହାରୁଛି। ତେବେ ନାଇଟ୍ କର୍ଫ୍ୟୁ ଟାଇମ୍ରେ ଯେଉଁଭଳି ଭାବରେ ପୋଲିସ ପେଟ୍ରୋଲିଂ କରୁଛି, ଆପଣ ଦେଖିପାରୁଥିବେ ଏଇ ଜାଗାରେ ଗୋଟେ କଟକର ଏଣ୍ଟ୍ରାନ୍ସ ଜାଗା, ଯେଉଁଠିକି ଗହଳି ଆପଣ ଦିନ ହଉ ରାତି ହଉ ଆପଣ ସବୁବେଳେ ଏଇଠି ଗହଳି ପାଆନ୍ତି। ଏଠି ଜଣେ ହେଲେ ଲୋକଙ୍କୁ ବି ଆପଣ ଦେଖିବାକୁ ପାଇବେନି, କେବଳ ଏନ୍ଏଚ୍ରେ ହିଁ ଆପଣ ଗାଡ଼ି ମଟର ଯିବା ଆସିବା କରିବାର ଦେଖିପାରିବେ। ସୋ ଗାଇଜ୍, କଟକ ରାତି ସାରା ବୁଲିବା ମୁଁ ଆପଣଙ୍କୁ ଯେମିତି କହିଲି, ଏବେ ମୁଁ ପ୍ରଥମେ ଆସିକି ପହଞ୍ଚିଛି କଟକର ଗୋଟେ ୱେଲ୍ ନୋନ୍ ଛକ ବାଦାମବାଡ଼ି ଛକରେ। ଏଠି ଆପଣମାନେ ଦେଖିପାରୁଥିବେ ପୋଲିସ ଭାଇମାନଙ୍କ ପହରା ଅଛି, ନାଇଟ୍ କର୍ଫ୍ୟୁ ବି ଷ୍ଟାର୍ଟ ହେଇସାରିଲାଣି। ତାହେଲେ ଦେଖିବା ଆସନ୍ତୁ ପୋଲିସ ଭାଇମାନେ କେମିତି ଲୋକମାନଙ୍କୁ ସଜାଗ କରୁଛନ୍ତି ଘରେ ରହିବା ପାଇଁ ଆଉ କରୋନାରୁ ବଞ୍ଚିବା ପାଇଁ। ଆମ ସହିତ ଜଣେ ପୋଲିସ ଭାଇ ଅଛନ୍ତି। ପୋଲିସ ଭାଇ ଯିଏକି ରାତି ସାରା ନାଇଟ୍ କର୍ଫ୍ୟୁ ରହୁଛି, ଲୋକମାନଙ୍କୁ ସଜାଗ କରୁଛନ୍ତି, ଲୋକମାନେ ଯେମିତି ଘରୁ ନ ବାହାରନ୍ତି। ତେବେ ଚାଲନ୍ତୁ ତାଙ୍କ ସହିତ କଥା ହେବା, ସେମାନେ କେମିତି କରୋନା ମୁକାବିଲା କରୁଛନ୍ତି, ଲୋକମାନଙ୍କୁ କେମିତି ସଚେତନ କରୁଛନ୍ତି। ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ। ନାଇଟ୍ କର୍ଫ୍ୟୁ ଯେଉଁ ଜାରି ରହୁଛି, ଆପଣ କେମିତି ଲୋକମାନଙ୍କୁ ସଚେତନ କରୁଛନ୍ତି ଯେଉଁମାନେ ବାହାରକୁ ବାହାରୁଛନ୍ତି?
ନା, ଏମିତି ତ କେହି ବାହାରକୁ ବାହାରୁନାହାନ୍ତି। ପ୍ରାୟ ରାତି 11ଟା ପରଠାରୁ ଆମର ଡ୍ୟୁଟି ସକାଳ 4ଟା 5ଟା ପର୍ଯ୍ୟନ୍ତ ଆମେ ଡ୍ୟୁଟି ରହୁଛୁ। ଲୋକ ସଚେତନ ହେଉଛନ୍ତି। କାଁ ଭାଁ ଯଦି କେଉଁମାନେ ଆସୁଛନ୍ତି, ସେମାନେ ତ ଦୂରରୁ ଦେଖିକି ବି ସଚେତନ ହେଇଯାଉଛନ୍ତି। ମାସ୍କ ବି ନ ପିନ୍ଧୁଥିଲେ ପିନ୍ଧି ଦେଉଛନ୍ତି ପୋଲିସକୁ। ତଥାପି ଆମେ ତାଙ୍କୁ ଅଟକେଇକି, କାହିଁକି ରାତିରେ ଆପଣ ବୁଲୁଛନ୍ତି, ସରକାରର ଏ ନିର୍ଦ୍ଦେଶ ମାନନ୍ତୁ, ଏମିତି ହେଇକି ସେମାନେ ଯାଉଛନ୍ତି, ଆମ ଆଦେଶ ମାନୁଛନ୍ତି।
ସୋ ଗାଇଜ୍, ମୁଁ ଏବେ ଅଛି ବେଲଭ୍ୟୁ ଛକରେ। ଆପଣ ମୋ ପଛରେ ଦେଖିପାରୁଥିବେ ଜୁଡ଼ିସିଆଲ ଏକାଡେମୀ। ଆପଣ ରାତିରେ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି, ଜନଶୂନ୍ୟ ରହିଛି, ରାତି ଟାଇମ୍ ଅଛି, ତା ସହିତ ନାଇଟ୍ କର୍ଫ୍ୟୁ ବି ଜାରି ରହିଛି। ଏଇ ରୋଡ଼ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇ ରୋଡ଼ରେ ଆପଣ ଗଲେ ସିଧାସଳଖ ଯାଇକି ଆପଣ ଭୁବନେଶ୍ୱରରେ ପହଞ୍ଚି ପାରିବେ। ଯେଉଁ ବ୍ରିଜ୍ଟି ରହିଛି ତା ନାଁ ଅଛି ସୁଭାଷ ଚନ୍ଦ୍ର ବୋଷ ବ୍ରିଜ୍, ଯାହାକି ତ୍ରିଶୁଳିଆ ବ୍ରିଜ୍ ଭାବରେ ବି ଲୋକମାନେ ଜାଣନ୍ତି। ଏଠି କର୍ଫ୍ୟୁ ଯେହେତୁ ଲାଗୁ ରହିଛି, କିଛିଟା ଜରୁରୀକାଳୀନ ସେବାରେ ଯେଉଁ ଗାଡ଼ି ଗୁଡ଼ିକ ନିୟୋଜିତ ଅଛି ସେଇ ଗାଡ଼ି ଗୁଡ଼ିକୁ ଛାଡ଼ିଦେଲେ ଆଉ କୌଣସି ବି ଗାଡ଼ିକୁ ପୋଲିସ ଯିବାକୁ ଦେଉନି। ତ ଯଦି ଏପଟ ରାସ୍ତା କଥା କହିବା, ଏପଟେ ହାଇକୋର୍ଟ ଦେଇକି ଆପଣ ପୁରାପୁରି ଯାଇପାରିବେ କଟକ ଟାଉନ୍ ଭିତରକୁ। ତେବେ ପୁରା କଟକ ଟାଉନ୍ ଭିତରେ ଏବେ ଯେହେତୁ ନାଇଟ୍ କର୍ଫ୍ୟୁ ଜାରି ରହିଛି, ତେଣୁ କରିକି କିଛିଟା କମ୍ ଗାଡ଼ି ଯିବା ଆସିବା କରୁଛି। କିଛି ଜଣଙ୍କର ଯଦି ଜରୁରୀକାଳୀନ କାମ ରହୁଛି ତାହେଲେ ଯାଇକି ଲୋକମାନେ ଯିବା ଆସିବା କରିବା ପାଇଁ ସକ୍ଷମ ହୋଇପାରୁଛନ୍ତି। ତ ମୁଁ ଏବେ ଅଛି ହାଇକୋର୍ଟର ପୁରା ସାମ୍ନାରେ। ଆପଣ ଦେଖିପାରୁଥିବେ ଏଠି ବି ଅବସ୍ଥା ସେମ୍ ରହିଛି। ଏଠି ବି ନାଇଟ୍ କର୍ଫ୍ୟୁ ଯୋଗୁଁ ଏଠି ବି ଲୋକମାନେ କେହି ବି ନାହାନ୍ତି। ସୋ ଗାଇଜ୍, ଆପଣ ଦେଖିପାରୁଥିବେ ମୁଁ ଏବେ ଅଛି ଜୋବ୍ରା ବ୍ରିଜ୍ ଉପରେ। ସବୁଠାରୁ ସୁନ୍ଦର ବ୍ରିଜ୍ କହିବାକୁ ଗଲେ ଏଇଟା ଗୋଟେ ଓଡ଼ିଶାର ଗୋଟେ ସୁନ୍ଦର ବ୍ରିଜ୍। ଏଠି ଗାଡ଼ି ମଟର ବି ବହୁତ ଅଧିକା ଯିବା ଆସିବା କରେ। ନାଇଟ୍ କର୍ଫ୍ୟୁରେ ବହୁତ କମ୍ ଗାଡ଼ି ଯିବା ଆସିବା କରୁଛି। ବିଲକୁଲ ତ ଯାଉନି ବୋଲି ଆପଣଙ୍କୁ କହିପାରିବିନି, କାହିଁକିନା ଏବେ ପଛରେ ଯୋଡ଼େ ତିନିଟା ଗାଡ଼ି ବି ମୋର ଆସୁଛି। କିନ୍ତୁ ଏତେ କମ୍ ପରିମାଣର ଜୋବ୍ରା ବ୍ରିଜ୍ ଉପରେ ଗାଡ଼ି ଚାଲିବା ଆଜି ମେ ବି ମୁଁ ପ୍ରଥମ ଥର ଦେଖୁଛି।
ତେବେ ରାତିରେ କଟକ ବୁଲୁ ବୁଲୁ ଗୋଟିଏ ହୃଦୟ ବିଦାରକ ଚିତ୍ର ମୋ ଆଖି ଆଗକୁ ଆସିଲା। ଗୋଟିଏ ପରିବାର ଗଛ ତଳେ ରହି ରାତ୍ରି ଯାପନ କରୁଛନ୍ତି, ତାଙ୍କ ଦୁଃଖ ବୁଝିବା। ଏଠି ଗଛ ତଳେ କାହିଁକି ଆପଣ ରହୁଛନ୍ତି?
ଏଠି ଆଜ୍ଞା ମୋର ଏଠି ରହିଆଇଛୁ 17-18 ବର୍ଷ ହେଲା ରହିଛୁ। ଏଠି କିଛି ଆଉ ବୁଝାବୁଝି କେହି କରୁନାହାନ୍ତି ଆମକୁ। ଏ ଥାନାବାଲା କିଛି ଆଣିକି ଗୋଟେ ଫାଷ୍ଟ ଟାଇମ୍ ଦେଇଥିଲେ ଖାଇବାକୁ, ଆଉ ଚାଉଳ ପତ୍ର 2-4 କିଲୋ ଚାଉଳ ଆଉ ପରିବାପତ୍ର ଦେଇଥିଲେ, ଆଉ କିଛି ଦିଆଦେଇ କରିନାହାନ୍ତି।
ଏବେ ଲକଡାଉନରେ ଆପଣଙ୍କ ରାତି ଯେଉଁ ରହୁଛି, ନାଇଟ୍ କର୍ଫ୍ୟୁ ଜାରି ରହୁଛି, ତା ଭିତରେ ଆପଣ କେମିତି ରହୁଛନ୍ତି? ଗଛ ତଳେ ଯେହେତୁ ଆପଣ ଆସିକି ଅଛନ୍ତି, ତା ବିଷୟରେ କ'ଣ କହିବେ?
ଗଛ ତଳେ କ'ଣ ରହିଛୁ, ଏଇ ତ ଯାହା ତ ହେଉଛି ହେଉଛି। ଆମେ ଏଇଠି ସ୍ୱାମୀ ସ୍ତ୍ରୀ 2 ଜଣ, 4ଟା ଛୁଆ ଧରିକି ଏଠି ମୁଁ ପଡ଼ିଛୁ।
ଆପଣ କିଛି ସରକାରୀ ସହାୟତା କିମ୍ବା କୌଣସି ବ୍ୟକ୍ତି?
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମୁଁ କିଛି ସାହାଯ୍ୟ ମୋତେ କିଛି ଦେଇନାହାନ୍ତି କେହି।
ଆପଣ ଦେଖିପାରୁଥିବେ ମୋ ପଛପଟେ ଅଛି ବାରବାଟୀ ଦୁର୍ଗ। ବାରବାଟୀ ଦୁର୍ଗ ପାଖରେ ଅଛି ଗଡ଼ଖାଇ। ତାପରେ ଏଇ ଯେଉଁ ଗଡ଼ ଦେଖୁଛନ୍ତି, ତାପରେ ରହିଥିଲା ରାଜା ମୁକୁନ୍ଦ ଦେବଙ୍କର ଯେଉଁ ରାଜପ୍ରସାଦ ଥିଲା, ସେଇଠି ହିଁ ସେ ରହୁଥିଲେ। ଆପଣଙ୍କୁ ରାତିର ଦୃଶ୍ୟ ଏଇଠି ଦେଖିବା ପାଇଁ ଚାହିଁବି, ଆପଣ କେବେ ବି ଏମିତି ଦେଖିନଥିବେ ସୁନସାନ ଏଇ ଜାଗାକୁ। ଏଠି ବି ଜନଶୂନ୍ୟ ରହିଛି। ଯାହା ବି ସ୍ଥିତି ରହିଛି ଏଠାକାର ଲୋକମାନେ, ଏଠି କିଛି ବି ଗୋଟେ ଜଣେ ହେଲେ ବି ଲୋକ ଦେଖାଯାଉନାହାନ୍ତି ଏଠି। ଏପଟେ ରୋଡ଼, ଏପଟକୁ ବି ରୋଡ଼ ଫାଙ୍କା ଦେଖାଯାଉଛି, ଏପଟକୁ ବି ରୋଡ଼ ଫାଙ୍କା ଦେଖାଯାଉଛି। ପୂର୍ବରୁ ଆମେ ଦେଖିଥିଲେ କି ଗୋଟେ ଦୁଇଟା ରାସ୍ତାରେ ଗାଡ଼ି ଯିବା ଆସିବା କରୁଥିଲା, କିନ୍ତୁ ଏଇ ଜାଗାରେ ଗୋଟାଏ ହେଲେ ବି ଆମେ ଗାଡ଼ି ଦେଖିବାକୁ ପାଉନୁ। ତ ମୁଁ ଏବେ ଆସିକି ପହଞ୍ଚିଛି ବାରବାଟୀ ଷ୍ଟାଡିୟମର ହର୍ସ ଗେଟ୍ ପାଖରେ। ଏଠି ଆପଣ ଦେଖିପାରୁଥିବେ ମୋ ସାଇଡ଼୍ରେ ଅଛି କିଲା ପଡ଼ିଆ, ଯାହାକୁ ଆପଣ ବାଲିଯାତ୍ରାର ଉପର ପଡ଼ିଆ ନାଁରେ ବି ଜାଣିଥିବେ। ତେବେ ଏଠି ଲୋକମାନେ ସନ୍ଧ୍ୟା ସମୟରେ ଆସିକି ପବନ ଖାଆନ୍ତି, କିନ୍ତୁ ଯେହେତୁ ଲକଡାଉନ ଚାଲିଛି, ନାଇଟ୍ କର୍ଫ୍ୟୁ ବି ଚାଲିଛି, ଏଠି ଜଣେ ଲୋକଙ୍କୁ ବି ଆପଣ ଦେଖିପାରୁନଥିବେ ଏଠି। ତ ବହୁତ ସୁନ୍ଦର ରହିଛି ରାତିରେ। ଆପଣ ଯେମିତି ଜାଣିଥିବେ ପୁରା କଟକରେ ନାଇଟ୍ କର୍ଫ୍ୟୁ ଜାରି ରହିଛି। ଯେମିତି କଟକ ସହରର ପୁରା ସୁନ୍ଦର ଦୃଶ୍ୟ ଆମେ ଦେଖି ଦେଖି ଆସୁଛେ, ଏ ଜାଗାରେ ବି ସେମ୍ କଣ୍ଡିସନ୍ ରହିଛି। ରାତିରେ ଜନଶୂନ୍ୟ ହେବା ପରେ ଚଣ୍ଡୀ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି।
କ'ଣ କରିବା ଆଜ୍ଞା, ଆମେ ତ ରିକ୍ସା ବାଲା, ଏଇଠି ତ ସବୁ ବାହାରୁ ଆସି ଫସିକି ରହିଛନ୍ତି ଆଜ୍ଞା। ସବୁ ରାସ୍ତା କଡ଼ ଶୋଉଛନ୍ତି, ଖାଇବା କେତେବେଳେ ହୋଟେଲରେ ଖାଉଛୁ, କେତେବେଳେ କିଏ ଆଣିକି ଦେଉଛନ୍ତି, କେତେବେଳେ କ'ଣ ଆଜ୍ଞା। ତ ଖାଇବାକୁ ତ ଏମିତି ମିଳୁନି, ଏମିତି ଅସୁବିଧା ପଡ଼ୁଛି। ଏବେ ରିକ୍ସାରେ ଆଜ୍ଞା ଭଡ଼ା ଫଡ଼ା ତ ହେଉନି, ଲୋକ ବାହାରୁ ଆସିକିନା ଆଜ୍ଞା ବହୁତ ଏଇଠି ରହିଯାଇଛନ୍ତି। କ'ଣ ଆଜ୍ଞା, ଥାନାବାଲା ଦେଉଥିଲା ଆଗରୁ, ସଟ୍ଡାଉନ୍ ହେଇଥିଲା, ଥାନାବାଲା ଦେଉଥିଲେ, ବାହାର ଲୋକ ଆସିକି ଦେଉଥିଲେ, କିଏ ମୁଢ଼ି ଦେଉଛି, କିଏ ଚୁଡ଼ା ଦେଉଛି, ଏମିତି ଲୋକ ବାଣ୍ଟୁଛନ୍ତି ଆଉ।
ଧର ଆମର ଯଦି ଘର ନାହିଁ, କେଉଁଠି ଶୋଇବୁ ଆଜ୍ଞା? ଆମେ ତ ବାସ୍ୟ ନାହିଁ, ବିନାଶ୍ୟ ଭଳିଆ। ରିକ୍ସା ଟଲି ଚଲେଇଲେ ବି ଘର ଦ୍ୱାର ନାହିଁ ଆମର, ଫୁଟପାଥରେ ପଡ଼ିକି ରହୁଛୁ। ଯେ ସେମିତି କେଉଁଠି ଚଳିବ ଆଉ ତାହେଲେ? ସରକାର ତ
ତାପରେ ଏବେ ଯେଉଁ ବାହାରିଛି ଯେଉଁ ଭୂତାଣୁ, କରୋନା ଭୂତାଣୁ, ତାକୁ ଆପଣ କେମିତି ମୁକାବିଲା କରୁଛନ୍ତି ତାଠୁ ବଞ୍ଚିବା ପାଇଁ?
ତା ପାଇଁ ଆମେ କ'ଣ କରିପାରିବୁ? ବଞ୍ଚିବା ପାଇଁ ଏମିତି ସବୁ କଷ୍ଟ କରି ଚଳୁଛୁ। ଯେଉଁମାନେ ଯେମିତି ଲୋକର କପଡ଼ା ବାନ୍ଧିବାକୁ ଆପଣ କହୁଛନ୍ତି ମାସ୍କ ବାନ୍ଧ, ଇଏ କର, ସେଇଭଳି ଦୁଃଖରେ ଚଳୁଛୁ।
ଆପଣ ଦେଖିପାରୁଥିବେ ମୋ ପଛରେ ଯାହା ଚିତ୍ର ରହିଛି, ପୁରା ସୁନସାନ କଟକ ସହର। ମୁଁ ଏବେ ଅଛି ରାଣୀହାଟ ମାର୍କେଟରେ, ଯାହାକି ରାତି ଦିନ ସବୁବେଳେ ଲୋକମାନେ ଏଠି ଯିବା ଆସିବା କରନ୍ତି। ମୁଁ ପୂର୍ବରୁ ବି ଏଠିକି ଆସି ସାରିଛି। ଏଠି କେହି ନା କେହି ରାତିରେ ହେଉ କିମ୍ବା ଦିନରେ ହେଉ ସମସ୍ତେ ବୁଲୁଥାନ୍ତି, କିନ୍ତୁ ନାଇଟ୍ କର୍ଫ୍ୟୁ ଯେହେତୁ ଜାରି ରହିଛି, ସମସ୍ତେ ନିଜ ନିଜ ଘରେ ସୁରକ୍ଷିତ ରହିଛନ୍ତି କରୋନା ଦାଉରୁ ନିଜକୁ ରକ୍ଷା କରିବା ପାଇଁ। ମୁଁ ଏବେ ଅଛି SCB medical ପାଖରେ, ପୁରା ସାମ୍ନାରେ ଅଛି ମୁଁ। ଆପଣ ଦେଖିପାରୁଥିବେ ଏଇଠି ପୁରା ଜନଶୂନ୍ୟ ରହିଛି। ଇତିହାସରେ ପ୍ରଥମ ଥର ଆପଣ ଦେଖିପାରୁଥିବେ ଏଇଠି ଲୋକ ଯେଉଁଭଳି ଭାବରେ ଗହଳି କରନ୍ତି, ସେମିତି ଯାହା ବି କିଛି ଦୃଶ୍ୟ ଆପଣ ଦେଖୁଥିବେ ସେମିତି କିଛି ବି ନାହିଁ। ମାର୍ଚ୍ଚ 21, ଯାହାକି ଜନତା କର୍ଫ୍ୟୁ ପୂର୍ବରୁ ରହିଥିଲା ଯାହା ଦୃଶ୍ୟ, ଏବେ ସମ୍ପୂର୍ଣ୍ଣ 2 ମାସ ଭିତରେ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି। ଯେଉଁ ପରିମାଣରେ ଆଗରୁ ଆପଣ ଦେଖିବାକୁ ପାଉଥିଲେ ରାତ୍ରିକାଳୀନ ଦୃଶ୍ୟ SCB medical ପାଖାପାଖି, ସେତିକି ଆପଣ ଏବେ ଦେଖିବାକୁ ପାଇବେ ନାହିଁ। ସୋ ଗାଇଜ୍, ମୁଁ ଏବେ ଆସିକି ପହଞ୍ଚି ସାରିଛି କଟକ ରେଲୱେ ଷ୍ଟେସନ ପାଖରେ। ଟାଇମ୍ ବି ଆପଣ ଦେଖିପାରୁଥିବେ 3ଟା 15 ବାଜିଛି। 3ଟା 15 ଯେହେତୁ ଆପଣ ଜାଣିଥିବେ କି ଟ୍ରେନ୍ ଚଳାଚଳ ଏବେ ମଧ୍ୟ ବନ୍ଦ ରହିଛି, ଯାତ୍ରୀମାନଙ୍କର ଯିବା ଆସିବା କୌଣସି ଜାଗାକୁ ବି ନାହିଁ। ତେଣୁକରି ଏଠି ବି ଲୋକମାନେ କେହି ବି ଦେଖାଯାଉନାହାନ୍ତି, ପୁରାପୁରି ଜନଶୂନ୍ୟ ରହିଛି। କେହି କାଁ ଭାଁ ଜଣେ ଦୁଇ ଜଣ ଏଠି ଦେଖିବାକୁ ମିଳୁଛନ୍ତି।
ସେଇ ଜଣେ ଦୁଇ ଜଣଙ୍କଠୁ ପଚାରିବା କଟକର ସ୍ଥିତି ରାତିରେ କ'ଣ ରହିଛି।
ମେଡ଼ିକାଲ କାମରେ ଆସିଥିଲି। ମୋ ଭାଇ ଏବେ ରିସିଭ୍ କରିବାକୁ ଆସୁଛନ୍ତି, ଘରକୁ ଯିବାର ଥିଲା।
ତେବେ ଆପଣଙ୍କ ଘର କଟକ?
ୟେସ୍, କଟକ।
ଓକେ, ଆପଣ ଏମିତି କେବେ ଦେଖିଛନ୍ତି କି କଟକରେ ଏମିତି ଜନଶୂନ୍ୟ କେବେ ବି ଦିନରେ ରାତିରେ କେବେ ବି ଦେଖିଛନ୍ତି ଏମିତି?
ନାଇଁ, କଟକରେ ଏବେ ଏମିତି ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଦେଖୁଛି ଲକଡାଉନ ପରେ ଏମିତି ଜନଶୂନ୍ୟ ଏରିଆ ଦେଖୁଛି ହେଇଛି।
ଓକେ, ଆପଣ କେମିତି ଫିଲ୍ କରୁଛନ୍ତି କି କଟକରେ ଲୋକମାନେ କେମିତି ମାନୁଛନ୍ତି ନାଇଟ୍ କର୍ଫ୍ୟୁକୁ?
ହଁ, କଟକରେ ଲୋକମାନେ ବହୁତ କର୍ଫ୍ୟୁ ମାନୁଛନ୍ତି, ବହୁତ ଭଲ ସଜାଗ ରହୁଛନ୍ତି, କରୋନା ପାଇଁ ବହୁତ ସଜାଗ ଅଛନ୍ତି।
ଆପଣ ଦେଖିପାରୁଥିବେ ମୋ ପଛରେ ଯେଉଁ ଦୃଶ୍ୟ ରହିଛି, ଟ୍ରକ୍ରୁ ଲୋକମାନେ ପରିବା ଅନଲୋଡ଼ କରୁଛନ୍ତି। ଯେଉଁମାନେ ଲୋକାଲ ବିଜନେସମ୍ୟାନ୍ ରହିଛନ୍ତି, ଯେଉଁମାନେ କି ଏଠି ବିଜନେସ୍ କରନ୍ତି, ସେମାନେ ଏଠି ଅନଲୋଡ଼ କରି ନିଜ ନିଜ ଦୋକାନକୁ ନେଉଛନ୍ତି। ଦୋକାନକୁ ନେବା ସହିତ ଯେଉଁ ସକାଳ ୭ଟାରୁ ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ ଯେଉଁ ବେପାର ପାଇଁ ନିୟମ ରହିଛି, ସେତିକି ବେଳେ ନିଜ ନିଜ ଜିନିଷକୁ ନିଜ ନିଜ ଦୋକାନରେ ବିକିବା ପାଇଁ ଏମାନେ ଆସି ଏବେଠୁ ହିଁ ସେମାନଙ୍କ ଜିନିଷ କଲେକ୍ଟ କରି ନେଉଛନ୍ତି। ସୋ ଗାଇଜ୍, ଆପଣ ଦେଖିପାରୁଥିବେ ଏବେ ଆକାଶ ସଫା ହେଇ ଆସିଲାଣି, ଭୋର ସମୟ, ଆଉ କିଛି ମିନିଟ୍ ପରେ ସୂର୍ଯ୍ୟ ଉଦୟ ହେବାକୁ ଯାଉଛନ୍ତି। ତେବେ ସାରା ରାତି ଆମେ କଟକରେ କେମିତି ଲକଡାଉନ ହେଉଛି, ଲକଡାଉନରେ ଲୋକମାନେ କେତେ ସଜାଗ ଅଛନ୍ତି ଏବଂ କେମିତି କରୋନା ୱାରିୟର୍ସ କେମିତି ଲୋକମାନଙ୍କୁ ସଚେତନ କରାଉଛନ୍ତି ଆଉ କରୋନା ସହ ଲଢ଼ୁଛନ୍ତି, ସବୁ ଆମେ ଦେଖିଲେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ସେୟାର ନିହାତି ଭାବରେ କରିବେ। ଆପଣଙ୍କ ମତାମତ ଭିଡ଼ିଓ ବିଷୟରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Till then, keep watching Dharitri Live and don't forget to subscribe.